ଭବାନୀପାଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନିଜ ସୁରକ୍ଷାକର୍ମୀଙ୍କ ସହ ଚାଲି ଚାଲି ଯାଉଥିବା ବେଳେ ମନ୍ତ୍ରୀଙ୍କ ସାମ୍ନାକୁ ଆସି ଇସ୍ତଫା ଦାବି କଲେ ଯୁବକ। ପଚାରିଲେ, କେବେ ଇସ୍ତଫା ଦେବେ ମନ୍ତ୍ରୀ? ପ୍ରଶ୍ନକୁ ଏଡ଼ାଇ ଚାଲିଗଲେ ମନ୍ତ୍ରୀ। ଯୁବକ କହିଲେ, ଫାଶୀ ନୁହେଁ, ଇସ୍ତଫା ଦରକାର। ମମିତା ମେହେର ହତ୍ୟା ମାମଲାରେ ପୁଣି ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଘେରିଲା କଂଗ୍ରେସ। କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ କହିଛନ୍ତି, ବିଜେଡି କହିଲା ପ୍ରମାଣ ଦେଲେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଅଦାଲତକୁ ଯିବା କଥା ମଧ୍ୟ କହିଲେ। ଯଦି ଅଦାଲତ ତଦନ୍ତ କରିବ ତେବେ ପୋଲିସ କ'ଣ କରିବ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ବସ୍ଙ୍କ ବିରୋଧରେ ପୋଲିସ କିପରି ତଦନ୍ତ କରିବେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ମନ୍ତ୍ରୀ ଗଣମାଧ୍ୟମରେ ହାଲୁକା ବିବୃତ୍ତି ଦେଇ ଖସିପାରିବେ ନାହିଁ, ସମ୍ପୃକ୍ତି ଅଛି କି ନାହିଁ ହଁ କିମ୍ବା ନାଁରେ ଉତ୍ତର ଦିଅନ୍ତୁ ବୋଲି କହିଛନ୍ତି କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ। ପୋଲିସ ଦିବ୍ୟଶଙ୍କରକୁ କାହିଁକି ଜେରା କରୁନି କି ତଦନ୍ତ ପରିସରକୁ ନେଉନାହାନ୍ତି? ମମିତାଙ୍କୁ ନ୍ୟାୟ ଦେବା ପାଇଁ ଦୀପାବଳିରେ ଦୀପଟିଏ ଜାଳିବାକୁ ଆହ୍ୱାନ ଦେଇଛି ରାଜ୍ୟ ବିଜେପି। ଏପରିକି ହତ୍ୟାକାଣ୍ଡରେ ଦୋଷୀ ଓ ଷଡ଼ଯନ୍ତ୍ରକାରୀ ଦଣ୍ଡ ପାଇବା ପାଇଁ ରାଜ୍ୟ ବାହାରେ ରହୁଥିବା ଓଡ଼ିଆଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ମମିତା ପ୍ରସଙ୍ଗରେ ରାଜ୍ୟ ସରକାରକୁ ଟାର୍ଗେଟ କରି ମହିଳାଙ୍କ ପ୍ରତି ନିର୍ଯାତନା ବଢ଼ୁଥିବା ଅଭିଯୋଗ କରିଛି ଦଳ। ମମିତା ମେହେର ହତ୍ୟା ଘଟଣାକୁ ନେଇ ଚର୍ଚ୍ଚାରେ ଥିବା ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ଗୋଲାମୁଣ୍ଡା ନୂଆଗାଁ ପଞ୍ଚାୟତ କରଞ୍ଜକୋଟ ଗସ୍ତରେ ଯାଇଛନ୍ତି। ସେଠାରେ ମୋ ପରିବାର ବିଜୁ ପରିବାର ଓ ମହିଳା ସମାବେଶରେ ସାମିଲ ହୋଇ ବିରୋଧୀଙ୍କ ଉପରେ ବର୍ଷିଥିଲେ ମନ୍ତ୍ରୀ। ସମ୍ବଲପୁର କୁଚିଣ୍ଡା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି। ଧନତେରସରେ କୁଚିଣ୍ଡାବାସୀଙ୍କୁ 1554 କୋଟି ଟଙ୍କାର ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ନବୀନ ପଟ୍ଟନାୟକ। ସରିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଏଥିରେ ମହାପ୍ରଭୁଙ୍କ ଜମିଜମା ସହ 2021-22 ଆର୍ଥିକ ବର୍ଷର 190 କୋଟି ଟଙ୍କାର ବଜେଟକୁ ଅନୁମୋଦନ ମିଳିଛି। ଖଣିରୁ 15 କୋଟି, ବ୍ୟାଙ୍କ ଜମା ସୁଧରୁ 37 କୋଟି ଓ ହୁଣ୍ଡିରୁ 6 କୋଟି ଟଙ୍କା ଆଦାୟ ହୋଇଛି। ଖଣିରୁ ଖଣ୍ଡଲାଇଟ୍ ପଥର ଆମଦାନୀ ପାଇଁ ଓଏମ୍ସି ସହିତ ମନ୍ଦିର ପ୍ରଶାସନର ଚୁକ୍ତି ହେବ। ଖଣିରୁ 70 କୋଟି ଟଙ୍କାର ଆୟ ପାଇଁ ଲକ୍ଷ୍ୟ ରହିଛି। ପୁରୀ ସହର ଜମିଜମା ସମସ୍ୟାର ସମାଧାନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ସହିତ ବୈଠକ ହୋଇଛି। ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ପ୍ରତିଶ୍ରୁତି ଦେଇଛନ୍ତି। ଭିଜିଲାନ୍ସ ଜାଲରେ ନିମାପଡ଼ା ତହସିଲଦାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଆଜି ଭିଜିଲାନ୍ସ ପକ୍ଷରୁ ନିମାପଡ଼ା ତହସିଲଦାର ତଥା ସବ୍ ରେଜିଷ୍ଟ୍ରାର ରାମଚନ୍ଦ୍ର ଜେନାଙ୍କ ଘରେ ଚଢ଼ାଉ କରାଯାଇଛି। ତହସିଲଦାରଙ୍କ କାର୍ଯ୍ୟାଳୟରେ ଚଢ଼ାଉ ବେଳେ ସେଠାରୁ 4,65,000 ନଗଦ ଟଙ୍କା ଜବତ କରାଯାଇଛି। ନିମାପଡ଼ାସ୍ଥିତ ତାଙ୍କ ସରକାରୀ ଘରେ ଚଢ଼ାଉ ବେଳେ 50,000 ଟଙ୍କା ଜବତ କରାଯାଇଛି। ଏଥିସହ ଭିଜିଲାନ୍ସ ପକ୍ଷରୁ କଟକ ସିଡିଏ ସେକ୍ଟର 11ରେ ଥିବା ତାଙ୍କ ଘରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ଧାନମଣ୍ଡଳ ଅଞ୍ଚଳରେ ଥିବା ତାଙ୍କ ପୈତୃକ ଘରେ ବି ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ମହାବିରୋଡ଼ି ଫାଣ୍ଡିର ଏସ୍ଆଇ ସମରେନ୍ଦ୍ର ସାମଲଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ତାଙ୍କ ଘର ଓ କାର୍ଯ୍ୟାଳୟ ସହିତ ଏକକାଳୀନ 5ଟି ସ୍ଥାନରେ ଜାରି ରହିଛି ଛାନଭିନ୍। ଢେଙ୍କାନାଳ ଓ କଟକ ଭିଜିଲାନ୍ସ ବିଭାଗ ତରଫରୁ ଚଢ଼ାଉ କରାଯାଇଛି। କଟକ ବାଦାମବାଡ଼ିରେ ଥିବା କେଏଫ୍ସି ରେଷ୍ଟୁରାଣ୍ଟରେ ଚଢ଼ାଉ କରିଛି ଖାଦ୍ୟ ସୁରକ୍ଷା ଟିମ୍। ଖାଦ୍ୟ ସୁରକ୍ଷା ଟିମ୍ ଚଢ଼ାଉ କରି କିଛି ଖାଦ୍ୟ ଜବତ କରିଛି। କେଏଫ୍ସିରୁ ବିପୁଳ ପରିମାଣର ବାସି ବ୍ରେଡ୍, ବିନା ତାରିଖରେ ପ୍ରସ୍ତୁତ ଆମିଷ ଖାଦ୍ୟର ନମୁନାକୁ ଜବତ କରି ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯାଇଛି। ଲାଲଗଡ଼ ଭାବେ ପରିଚିତ ଚିତ୍ରକୋଣ୍ଡାର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବେ ନୂଆ ରୂପରେ ଝଲସୁଛି। ବିଦ୍ୟାଳୟର କୋଠା ଆମୂଳଚୂଳ ପରିବର୍ତ୍ତନ ହୋଇଛି। ପୂର୍ବ ଅପେକ୍ଷା ଏବେ ସ୍କୁଲର ମାନଚିତ୍ର ପୂରା ବଦଳିଯାଇଛି। ପିଲାଙ୍କ ପାଇଁ କରାଯାଇଛି ସ୍ମାର୍ଟ କ୍ଲାସ୍ ଓ ଉନ୍ନତ ଲାଇବ୍ରେରୀର ବ୍ୟବସ୍ଥା। ଓଡ଼ିଶା ସରକାରଙ୍କ 5T ଓ ମୋ ସ୍କୁଲ ଅଧୀନରେ ଥିବା ସରକାରୀ ବିଦ୍ୟାଳୟ ଏବେ ସ୍ମାର୍ଟ ସ୍କୁଲରେ ପରିଣତ ହୋଇଛି। ଘରୋଇ ସ୍କୁଲ ଭଳି ଇ ଲାଇବ୍ରେରୀ, ଆକର୍ଷଣୀୟ ସ୍ମାର୍ଟ କ୍ଲାସ୍, ଖେଳ ପଡ଼ିଆ ସାଙ୍ଗକୁ ସ୍ୱଚ୍ଛ ପରିବେଶ ପିଲାଙ୍କ ମନରେ ସୃଷ୍ଟି କରିଛି ସକାରାତ୍ମକ ପରିବର୍ତ୍ତନ। ବିଦ୍ୟାଳୟ ଚାରିପଟେ ସବୁଜିମା ଭରି ରହିଛି। ଭୁବନେଶ୍ୱରରୁ ରାଜସ୍ଥାନ ଜୟପୁରକୁ ସିଧା ଉଡ଼ିବ ବିମାନ। ଆରମ୍ଭ ହେଲା ଇଣ୍ଡିଗୋ ବିମାନ ସେବା। ଭର୍ଚୁଆଲରେ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସରକାରୀ ପ୍ରୋତ୍ସାହନ ଓ ଉଚିତ ବଜାର ମିଳୁନଥିବାରୁ ବୁଡ଼ିବାକୁ ବସିଛି କୁମ୍ଭକାରଙ୍କ କୌଳିକ ବୃତ୍ତି। ଗତ 2 ବର୍ଷ ହେଲା କରୋନା କଟକଣା ପାଇଁ ପ୍ରଭାବିତ ହୋଇଛନ୍ତି ବସ୍ତା ବାଲିଆପାଳ ଇନ୍ଦିପଡ଼ା ଗାଁର ବାସ କରୁଥିବା 100ରୁ ଅଧିକ କୁମ୍ଭକାରଙ୍କ ପରିବାର।
ମାଟିରେ ହାଣ୍ଡି, ମାଠିଆ, ସରା, ଠେକି, ଦୀପ, କଣ୍ଢେଇ ଆଦି ବିଭିନ୍ନ ପ୍ରକାର ଘରୋଇ ଉପକରଣ ତିଆରି କରି ବଜାରରେ ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି। କରୋନା ପାଇଁ 2 ବର୍ଷ ହେଲା ରୋଜଗାର ସମ୍ପୂର୍ଣ୍ଣ ବନ୍ଦ ଥିବାରୁ ଘର ଚଳିବା କଷ୍ଟକର ହୋଇପଡ଼ିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି କୁମ୍ଭକାର ପରିବାର। ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ଥିବାରୁ ଭୋଟ ବର୍ଜନ କରିବାକୁ ଗ୍ରାମବାସୀଙ୍କ ଚେତାବନୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଗୁପ୍ତି ପଞ୍ଚାୟତର ଚାରିଘରିଆ ଗାଁରେ ଲୋକେ ଭୋଟ ବର୍ଜନ ନେଇ ଦେଇଛନ୍ତି ଚେତାବନୀ। ରାସ୍ତାଘାଟ, ବିଜୁଳି ଆଲୁଅ, ବିଜୁ ପକ୍କାଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି ଏହି ଗ୍ରାମବାସୀ। ନିର୍ବାଚନ ଆସିଲେ ଗାଁକୁ ନେତା ମନ୍ତ୍ରୀ ଧାଇଁ ଆସି ପ୍ରତିଶ୍ରୁତିର ପାହାଡ଼ ଢାଳୁଥିବା ବେଳେ ନିର୍ବାଚନ ପରେ କିନ୍ତୁ ଦେଖା ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଧାୟକ। ରାଜ୍ୟ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଅଚାନକ କାଲିମେଳା ସ୍ମାର୍ଟ ସ୍କୁଲ ପରିଦର୍ଶନ ଆସି ବିଦ୍ୟାଳୟକୁ ଢେର ପ୍ରଶଂସା କରିଛନ୍ତି। ଉପାନ୍ତ ଅଞ୍ଚଳରେ ଏପରି ସ୍କୁଲ ଦେଖି ଖୁସି ହେବା ସହିତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଭିନ୍ନ ଉପଦେଶ ଦେଇଥିଲେ। ମନ୍ତ୍ରୀ କାଲିମେଳା ସ୍ମାର୍ଟ ସ୍କୁଲରେ ପହଞ୍ଚିବା ପରେ ଛାତ୍ରଛାତ୍ରୀ ଓ ଏସ୍ଏଚ୍ଜି ମହିଳାମାନେ ହୁଳହୁଳି ଓ ଫୁଲ ଦେଇ ସ୍ୱାଗତ କରି ସ୍କୁଲ ଭିତରକୁ ପାଛୋଟି ନେଇଥିଲେ। ଏହାପରେ ମନ୍ତ୍ରୀ digital library, smart classroom, laboratory ଓ ସୁନ୍ଦର ବଗିଚା ଦେଖି ବେଶ୍ ଆନନ୍ଦିତ ହୋଇଯାଇଥିଲେ। ମାଲକାନଗିରି ଜିଲ୍ଲାର କାଲିମେଳା ପରି ଏକ ଉପାନ୍ତ ଅଞ୍ଚଳରେ ଏପରି ସ୍କୁଲ କେବେ ବି ଦେଖିନାହାନ୍ତି ବୋଲି କହିଥିଲେ ମନ୍ତ୍ରୀ। ସରକାରଙ୍କ ବିରୋଧରେ ବର୍ଷିଲେ ସ୍ୱାବଲମ୍ବୀ କାରିଗର। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଏସ୍ସିଏମ୍ ଓ ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘ। ପ୍ରାୟ 3000ରୁ ଅଧିକ କର୍ମଚାରୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ମାସିକ ଭତ୍ତା ପଞ୍ଚାୟତରୁ ବନ୍ଦ କରି ବ୍ଲକରୁ ପ୍ରାରମ୍ଭିକ ଚୁକ୍ତିଭିତ୍ତିକ ଦରମା ବ୍ୟବସ୍ଥା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଦେବଗଡ଼ ଜିଲ୍ଲାରେ ଦୀର୍ଘଦିନ ଧରି ଚାଲିଥିବା ଜାଲ ପଟ୍ଟା ରାକେଟ୍ର ପର୍ଦ୍ଦାଫାଶ ହୋଇଛି। ରାକେଟ୍ର କିଙ୍ଗପିନ୍ ସମେତ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଦେବଗଡ଼ ପୋଲିସ। ସେମାନଙ୍କଠୁ ଜାଲ ଜମିପଟ୍ଟା, ନକଲି ଷ୍ଟାମ୍ପ ପେପର, ନକଲି ଆଧାର କାର୍ଡ, ନକଲି ଭୋଟର କାର୍ଡ, ବ୍ୟାଙ୍କ ପାସବୁକ୍, ନକଲି ଜମିପଟ୍ଟା ପ୍ରସ୍ତୁତ କରିବାରେ ବ୍ୟବହୃତ କାଗଜ, ଚାପତି ଆଦି ଜବତ କରାଯାଇଛି। ପୁଣି ଏକ ବାଘ ଛାଲ ଜବତ କରିଛି କ୍ରାଇମବ୍ରାଞ୍ଚର special task force STF. Mayurbhanj Rairangpur forest division ଅନ୍ତର୍ଗତ ଚଟଣି ବସ୍ ଷ୍ଟପ୍ ନିକଟରେ ଚଢ଼ାଉ କରି ଏସ୍ଟିଏଫ୍ ଏକ ଚିତାବାଘ ଛାଲ ଜବତ କରିବା ସହ ଦୁଇ ଶିକାରୀଙ୍କୁ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ମୟୂରଭଞ୍ଜ ଜିଲ୍ଲାର ଅଜିତ କୁମାର ଗିରି, ଚନ୍ଦ୍ରକାନ୍ତ କୁର୍ଜୀ। ଭଦ୍ରକର ପ୍ରସିଦ୍ଧ ଐତିହାସିକ କାଳୀପୂଜା ପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 4 ତାରିଖରୁ ପୂଜା ଆରମ୍ଭ ହେବ। ମା ଭଦ୍ରକାଳୀଙ୍କ ପୀଠରେ 7 ଦିନ ଯାଏଁ ସପ୍ତମାତୃକା ବେଶରେ ପୂଜା ଅର୍ଚ୍ଚନା କରାଯାଏ। ଏଥର କୋଭିଡ କଟକଣା ସହ ନିରାଡମ୍ବର ଭାବେ ସହରରେ ପୂଜା ପାଳନ କରିବାକୁ ପୂଜା କମିଟିମାନଙ୍କୁ କୁହାଯାଇଛି। ଟିଟଲାଗଡ଼ ସିକର ରେଳ ଷ୍ଟେସନ ମଝିରେ ଦୀର୍ଘ ସମୟ ଧରି ଅଟକି ରହିଥିଲା ତପସ୍ୱିନୀ ଏକ୍ସପ୍ରେସ୍। ଏକ ଘରୋଇ କମ୍ପାନୀ ରେଳ ଟ୍ରାକ୍ ନିକଟରେ କାମ କରୁଥିବା ବେଳେ ପଥର ବ୍ଲାଷ୍ଟିଂ ବେଳେ ହାଇ ପାୱାର ଲାଇନ୍ ଛିଣ୍ଡି ଯାଇଥିଲା। ଫଳରେ ଟ୍ରେନ୍ଟି ଦୀର୍ଘ ସମୟ ଧରି ଜଙ୍ଗଲ ରାସ୍ତାରେ ଅଟକି ରହିଥିଲା। ଗାଁ ଭିତରେ ବୁଲୁଛି ଜଙ୍ଗଲୀ ଭାଲୁ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ବସ୍ତି ଭିତରେ ଏକ ଜଙ୍ଗଲୀ ଭାଲୁ ରାତିରେ ବୁଲୁଛି। ଭାଲୁକୁ ଦେଖି ଭୟଭୀତ ଅଛନ୍ତି ଗ୍ରାମବାସୀ। ବନ ବିଭାଗ ଏନେଇ ଦୃଷ୍ଟି ଦେବାକୁ ଦାବି ହେଉଛି। ପୁରୀ ଡେଲାଙ୍ଗ ବେରବୋଇ ଗାନ୍ଧୀ ପୀଠରେ କଂଗ୍ରେସ ପକ୍ଷରୁ ଆମରଣ ଅନଶନ। 2015 ମସିହାରେ କୋଟିଏ 10 ଲକ୍ଷ ଟଙ୍କା ଅନୁଦାନ ଆସିଥିବା ବେଳେ ଗାନ୍ଧୀ ପୀଠର ବିକାଶ ଏଯାଏଁ କାହିଁକି ହୋଇପାରିନି ଏବଂ ପିପିଲି ଡେଲାଙ୍ଗରେ ଖାଲିଥିବା ଡାକ୍ତରୀ ପଦ ପୂରଣ କାହିଁକି ହୋଇନି, ଏନେଇ 20ରୁ ଅଧିକ କର୍ମୀ ଆମରଣ ଅନଶନରେ ବସିଛନ୍ତି। ସିଆର୍ପିଏଫ୍ ପକ୍ଷରୁ ଓଡ଼ିଶା ସେକ୍ଟର ଭୁବନେଶ୍ୱରରେ ପାଳିତ ହୋଇଯାଇଛି ଜାତୀୟ ଏକତା ଦିବସ। ସମାରୋହରେ IGP Odisha sector CSK Mohanty ପ୍ୟାରେଡ୍ରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପିଲାଙ୍କୁ ନିଜ ସ୍କୁଲରେ ସମ୍ବର୍ଦ୍ଧନା। ଭୁବନେଶ୍ୱର ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପକ୍ଷରୁ ନିଟ୍ ପରୀକ୍ଷାରେ ସଫଳତା ପାଇଥିବା 3 ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି।